ଦେବଗଡ଼ ବିଧାୟକ ଓ ତିଲେଇବଣି ବ୍ଲକ ବିଡ଼ିଓଙ୍କ ମଧ୍ୟରେ ବିବାଦ ପରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନି। ଆଜି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦ ଏବଂ ବିଡ଼ିଓଙ୍କ ଗିରଫ ଦାବିରେ ଏସ୍ପି ଅଫିସ୍ ଘେରାଉ କରିଛି ବିଜେପି। ଜିଲ୍ଲା ବିଜେପି ସଭାପତିମାନଙ୍କ ନେତୃତ୍ୱରେ ବିଜେପିର ମହିଳା ଓ ଯୁବକର୍ମୀମାନେ ଏସ୍ପି ଅଫିସ୍ ଆଗରେ ଧାରଣାରେ ବସିବା ସହ ବିକ୍ଷୋଭ କରିଥିଲେ। ତିଲେଇବଣି ବ୍ଲକ ବିଡ଼ିଓଙ୍କୁ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏପଟେ କଂଗ୍ରେସ ଝରିଗାଁ ବିଧାୟକ ମାମଲା ଉଠାଇ ସରକାରଙ୍କୁ ଘେରିଛି। ଝରିଗାଁ ବିଧାୟକଙ୍କ ନାଁରେ ଖଣ୍ଡଗିରି ଥାନାରେ ଯୌନ ଶୋଷଣ ଅଭିଯୋଗ କରି ଏତଲା ଦାୟର ହୋଇଥିଲେ ବି ମାମଲା ରୁଜୁ କରୁନି ପୋଲିସ। କଂଗ୍ରେସ ଅଭିଯୋଗ କରିଛି, ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯାଉଛି, ହେଲେ ଓଡ଼ିଶା ପୋଲିସ ସିଲେକ୍ଟିଭ କେସ୍ ରୁଜୁ କରୁଛି। ମାଧବୀଲତାଠାରୁ ମମିତା ଓ ମାହାଙ୍ଗା ଯାଏ ସବୁଠି ଏଭଳି ସ୍ଥିତି ଦେଖାଦେଇଛି। ଏପଟେ ବିଜେଡି କହିଛି, ବିରୋଧୀ ନାଟକ କରି ଅଭିଯୋଗ କଲେ କିଛି ହେବନି, ଆଇନ ଅନୁଯାୟୀ ଯାହା ଦଣ୍ଡ ବ୍ୟବସ୍ଥା ରହିଛି ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଅନ୍ୟାୟ ଭାବେ ଯେଉଁ ଭଳିଆ ଭାବେ ଆମର ବିଧାୟକଙ୍କୁ ଆରେଷ୍ଟ କରାଗଲା, ଏ ବିଲଟା ଇନକ୍ୱାରିରେ ଏ ନିନ୍ଦନୀୟ ଜିନିଷ ଥିଲା ଏବଂ ଇଏ ତାଲିବାନୀ ଶାସନ ଥିଲା। ତେଣୁ ୟା ବିରୋଧରେ ଆଜି ଏ ଗଣଧାରଣା ସାରା ରାଜ୍ୟରେ ଏବଂ ଦେବଗଡ଼ ଜିଲ୍ଲା ମଧ୍ୟରେ ଆଜି ଗଣଧାରଣା ଚାଲିଛି।
ଏଇଭଳି ଓଡ଼ିଶାରେ ଧାରାବାହିକ ଭାବେ ଚାଲି ଆସିଛି। ପ୍ରତ୍ୟେକ ଦିନ 6ରୁ 7 ମହିଳା ରେପ୍ର ଶିକାର ହେଉଛନ୍ତି, ହାରାସମେଣ୍ଟର ଶିକାର ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ମର୍ଡ଼ରର ଶିକାର ହେଉଛନ୍ତି, ଛୋଟ ଛୋଟ ପିଲାମାନେ ନିଖୋଜ ହେଉଛନ୍ତି। କିନ୍ତୁ ପିତା ମାତା କି ତାଙ୍କ ସମ୍ପର୍କୀୟ କି ନିଜେ ପୀଡ଼ିତା ଯଦି ଆସିକି ଅଭିଯୋଗ କରୁଛି, ତା ଅଭିଯୋଗ ରଖାଯାଉନାହିଁ।
ସରକାର ସବୁବେଳେ ଆଇନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆଇନ ଅନୁଯାୟୀ ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସେ ଶାସକ ଦଳ ବିଧାୟକ ହେଉ, ବିରୋଧୀ ଦଳର ବିଧାୟକ ହେଉ ବା ସାଧାରଣ ଜନତା ହୁଅନ୍ତୁ, ଆଇନ ତା ବାଟରେ ନିଶ୍ଚୟ ଯିବ, ଏଥିରେ ସନ୍ଦେହ ନାହିଁ।